ତେବେ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଅପରାହ୍ନ 4ଟା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇ ବୈଠକ ଡାକିଛନ୍ତି। କରୋନା ସଂକ୍ରମଣକୁ ନେଇ ଏହି ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ, କୋଭିଡ ସ୍ଥିତି ନେଇ ଆଲୋଚନା କରିବେ। ଅପରାହ୍ନ 4ଟାରେ କୋଭିଡ ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ମୋଦି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବା ନେଇ ଖବର ସାମ୍ନାକୁ ଆସୁଛି। ତେବେ ଯେଉଁଭଳି ଭାବେ ଦେଶରେ କରୋନା ସଂକ୍ରମଣ ବଢ଼ି ଚାଲିଛି, ସବୁ ରାଜ୍ୟରେ ବି ସଂକ୍ରମଣ ଉପରମୁହାଁ ହୋଇଛି କରୋନା। ତ ଏସବୁ ଭିତରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର କ'ଣ ଆଭିମୁଖ୍ୟ ରହୁଛି କରୋନା ସ୍ଥିତିକୁ ନେଇ, କ'ଣ କଟକଣା ରହିବା ଉଚିତ, ଏସବୁ ବାବଦରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରାହ୍ନ 4ଟା ସମୟରେ ଆଲୋଚନା କରିବେ। ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ବୈଠକରେ ସାମିଲ ହେବେ। କୋଭିଡ ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ। ଅପରାହ୍ନ 4ଟା ସମୟରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ପୂର୍ବରୁ ଅନେକ ସମୟରେ ମୋଦି ଲଗାତାର ଭାବେ ଆଲୋଚନା କରିଆସିଛନ୍ତି ବିଭିନ୍ନ ରାଜ୍ୟ ସହିତ, ରାଜ୍ୟ ସରକାରମାନଙ୍କ ସହିତ କୋଭିଡ ସ୍ଥିତି କିଭଳି ଅଛି। ଯେହେତୁ କୁହାଯାଉଛି ଜାନୁଆରୀ ଶେଷ, ଫେବୃଆରୀ ପ୍ରଥମ ସପ୍ତାହରେ ପିକ୍ ନେଇପାରେ କରୋନା, ତ ତା ପୂର୍ବରୁ କେଉଁଭଳି ପ୍ରସ୍ତୁତି ହେବା ଦରକାର ସବୁ ରାଜ୍ୟ, ଯେଉଁଭଳି ଢଙ୍ଗରେ କୋଭିଡ ସଂକ୍ରମଣର ହାର ଉପରମୁହାଁ ରହିଛି, ତ ଏସବୁ ପ୍ରସଙ୍ଗ ଉପରେ ବା ସବୁ ଦିଗ ଉପରେ ପ୍ରଧାନମନ୍ତ୍ରୀ ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ। ଅପରାହ୍ନ 4ଟାରେ ଏହି ବୈଠକ ବସିବ।